ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି ଆପଣମାନେ? ଆମେମାନେ ଆଜି ଏହି ଭିଡ଼ିଓରେ ଜାଣିବା କି 2024ର ଟପ୍ପର ଛାତ୍ରଛାତ୍ରୀ କେମିତି ହୋଇପାରିବା ଏବଂ ଟପ୍ପର ହେବାର 5ଟି ଅତି ସହଜ ଉପାୟ। ମୁଁ ପିଲାମାନଙ୍କୁ କିପରି ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ଦରକାର, ଯାହାଫଳରେ ପିଲାମାନେ ପରୀକ୍ଷାରେ ଟପ୍ କରିପାରିବେ, ଟପ୍ ନ କରିପାରିଲେ ମଧ୍ୟ ଆଟଲିଷ୍ଟ ଭଲ ପରସେଣ୍ଟେଜ୍ କମ୍ ସେ କମ୍ 80-85% ରଖିପାରିବେ, ସେ ବିଷୟରେ ଜାଣିବା। ଦେଖ ପିଲାମାନେ, ସବୁ ଛାତ୍ରଛାତ୍ରୀମାନଙ୍କର ଚେଷ୍ଟା ଥାଏ ସେମାନେ ପରୀକ୍ଷାରେ ଭଲ ପରସେଣ୍ଟେଜ୍ ଆଣିପାରିବେ, କିନ୍ତୁ ପିଲାମାନଙ୍କୁ ଠିକ୍ ଗାଇଡ଼ାନ୍ସ ମିଳିପାରେନା କି ସେମାନେ ଜାଣିପାରନ୍ତିନି ଯେ ସେ କିପରି ଭାବରେ ପରୀକ୍ଷା ପାଇଁ ତୟାରୀ କରିବେ, କ'ଣ ପରୀକ୍ଷା ପାଇଁ ପ୍ଲାନିଂ କଲେ ପରୀକ୍ଷାରେ ଭଲ ପରସେଣ୍ଟେଜ୍ ରଖିପାରିବେ। ସେଥିଯୋଗୁଁ ସେମାନେ ପରୀକ୍ଷାରେ ପଛରେ ରହିଯାଆନ୍ତି। ହେଲେ ପିଲାମାନେ, ତମେମାନେ ଏହି ଭିଡ଼ିଓଟିକୁ ପୁରା ଦେଖିଦେବ ତ ତମମାନଙ୍କୁ ଠିକ୍ ଗାଇଡ଼ାନ୍ସ ମିଳିପାରିବ ଆଉ ତମମାନଙ୍କୁ ଆଇଡ଼ିଆ ମିଳିପାରିବ କି କେମିତି କିପରି ଭାବରେ ତୟାର କରିବାକୁ ହେବ ଯେ ମୁଁ ଆଗକୁ ଥିବା ପରୀକ୍ଷାରେ ଟପ୍ କରିପାରିବି। ତେବେ ଏହି ଭିଡ଼ିଓଟିକୁ ପୁରା ଜରୁର ଦେଖନ୍ତୁ, ମିସ୍ କରନ୍ତୁ ନାହିଁ। ତେବେ ଆସ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଟପ୍ପର ହେବା ପାଇଁ ପ୍ରଥମ ଜିନିଷ ହେଲା ଯେ ସବୁଠାରୁ ଇମ୍ପୋର୍ଟାଣ୍ଟ, ସେ ହେଲା ରେଗୁଲାର ଷ୍ଟଡି। ରେଗୁଲାର ଷ୍ଟଡି କରିବା ବିନା ତମେମାନେ ଟପ୍ପର ହେବାର ସ୍ୱପ୍ନ ଦେଖ ନାହିଁ। ଟିକେ ଭାବ, ତମେ ଖାଇବା ଖାଉଛ, ଗୋଟେ ଦିନ ଖାଇ ତା ପରଦିନ ଖାଇବନି, ତେବେ କ'ଣ ତୁମ ଶରୀରରେ ବଳ ଆସିବ? ନା, ଆସିବନି, ବରଂ ତୁମକୁ ଦୁର୍ବଳ ଲାଗିବ। ସେଇଭଳି ତୁମେ ଗୋଟେ ଦିନ ପଢ଼ିବ, ତା ପରଦିନ ପଢ଼ିବନି, ପୁଣି ତା ପରଦିନ ପଢ଼ି ବସିବ। ଏମିତି କଲେ ତମେ କ'ଣ ପଢ଼ିବାରେ କମଜୋର ହେବନି? ନିଶ୍ଚୟ ପଢ଼ାରେ କମଜୋର ହେଇଯିବ। ତମେ ଏମିତି ଗ୍ୟାପ୍ କରି କରି ପଢ଼ିବ, ସେମିତି ପଢ଼ାରେ କିଛି ବି ମୂଲ୍ୟ ହେବନି। ସେଥିପାଇଁ କହୁଛି ପିଲାମାନେ, ତମମାନଙ୍କୁ ରେଗୁଲାର ପଢ଼ିବା ବହୁତ ଦରକାର। ଦେଖ, କୌଣସି ବି କାମରେ ଆମକୁ ସଫଳତା ମିଳିବାର ଅଛି ତ ଆମେ ସେ କାମକୁ ନିୟମିତ ଭାବରେ କରିବା। ତେଣୁ ସେଥିପାଇଁ ଯଦି ତମମାନଙ୍କୁ ଏକ୍ଜାମରେ ଟପ୍ କରିବାର ଅଛି ତ ତମକୁ ରେଗୁଲାର ପଢ଼ିବାକୁ ପଡ଼ିବ। ତମକୁ 3ରୁ 4 ଘଣ୍ଟା ପ୍ରତିଦିନ ମିଳୁଛି, 3-4 ଘଣ୍ଟା ପଢ଼। ତୁମେ ଆଜିଠୁ ସବୁଦିନ 3-4 ଘଣ୍ଟା ନିୟମିତ ଭାବରେ ପଢ଼ିବ ତ ନିଶ୍ଚୟ ବଢ଼ିଆ ପରସେଣ୍ଟ ରଖିବ ଆଉ ଟପ୍ ମଧ୍ୟ କରିବ। ଦ୍ୱିତୀୟ କଥା ହେଲା, ତମକୁ NCERT book ନିଶ୍ଚୟ ପଢ଼ିବାକୁ ଦରକାର, କାହିଁକି ନା ତୁମର ବୋର୍ଡ଼ ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନ ଉତ୍ତର ଆସିଥାଏ ତାହା NCERT ବୁକ୍ରୁ 99% କୋଶ୍ଚିନ୍ ଆନ୍ସର୍ ଆସିଥାଏ। ତମେମାନେ ରେଫରେନ୍ସ ବୁକ୍ ସଲ୍ଭ କର, କିନ୍ତୁ ଗୋଟେ କଥା ଜାଣି ରଖ, ବୋର୍ଡ଼ ଏକ୍ଜାମ ପାଇଁ ଆମ ପାଖରେ ଲିମିଟେଡ଼୍ ଟାଇମ୍ ଥାଏ, ଆଉ ସେଇ ଲିମିଟେଡ଼୍ ସମୟ ଭିତରେ ଆମକୁ ସିଲାବସ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆଉ ରିଭିଜନ୍ ବି କରିବାକୁ ପଡ଼ିବ। ତୁମକୁ ଏହି NCERT book ଭଲରୁ ଭଲ ପରସେଣ୍ଟେଜ୍ ଦେଇପାରିବ। ତୃତୀୟ କଥା ହେଲା, ତୁମେ ତୁମର ନୋଟ୍ସ ଜରୁର ଲେଖ। ନୋଟ୍ସ ଲେଖିବାର ଦୁଇଟି ଫାଇଦା ଅଛି। ପ୍ରଥମ ଫାଇଦା, ଯେଉଁ ଜିନିଷ ଆମେ ଲେଖିକରି ପଢ଼ୁ ତାହା ଆମର ଭଲ ଭାବରେ ମନେ ରହିଯାଏ। ଆଉ ସେକେଣ୍ଡ ଫାଇଦା, ଯେତେବେଳେ ତୁମେ ରିଭିଜନ୍ କରିବାକୁ ବସିବ ତୁମକୁ ଆଉ ବହିର ପେଜ୍ ଓଲଟେଇବାକୁ ପଡ଼ିବ ନାହିଁ। ଏ କାମ ତୁମର ବହୁତ ସମୟ ବଞ୍ଚେଇ ଦେବ। ସେଥିପାଇଁ ତୁମେମାନେ ପ୍ରତ୍ୟେକ ବିଷୟର ଗୋଟେ ଗୋଟେ ନୋଟ୍ ତିଆରି କର। ଯେମିତିକି ତୁମେ ଗଣିତ ପଢ଼ୁଛ ତ ଗଣିତର ଯେତେ ଫର୍ମୁଲା ଅଛି ଗୋଟିଏ ଜାଗାରେ ଲେଖିଦିଅ। ଯେତେବେଳେ ଯେଉଁ ଫର୍ମୁଲା ଭୁଲିଯିବ ତ ନୋଟ୍ ଦେଖିକରି ପଢ଼ିପାରିବ। ସେଥିପାଇଁ ତୁମକୁ ନୋଟ୍ସ ନିହାତି ଲେଖିବାକୁ ପଡ଼ିବ। ଚତୁର୍ଥରେ, ତୁମେ ପୂର୍ବ ବର୍ଷର ସିଲାବସ୍କୁ ଜରୁର ସଲ୍ଭ କର, କାହିଁକି ନା ତୁମକୁ ଜଣା ପଡ଼ିଯିବ ଯେ ପୂର୍ବ ବର୍ଷ ଏକ୍ଜାମରେ କିଭଳି ପ୍ରଶ୍ନ ପଡ଼ିଥିଲା। କେତୋଟି ଟପିକ୍ ଅଛି ତାହା ସବୁ ବର୍ଷ ଏକ୍ଜାମରେ ଆସିଥାଏ। ଯେମିତି 10th ସାଇନ୍ସର କଥା କହିବା, ଓମ୍ସ ଲ ବହୁତ ଇମ୍ପୋର୍ଟାଣ୍ଟ। ଓମ୍ସ ଲ ସବୁ ବର୍ଷ ଆସିବ ହିଁ ଆସିବ। ଏମିତି କିଛି ଟପିକ୍ ଅଛି ତୁମକୁ ପ୍ରିଭିୟସ୍ ସିଲାବସ୍ରୁ 10-12ଟି କୋଶ୍ଚିନ୍ ଆନ୍ସର୍ ମିଳିଯିବ। ଏହା ତୁମକୁ ଏକ୍ଜାମରେ ସଫଳତା ଭଲ ଦେଇପାରିବ। ପଞ୍ଚମ କଥା, ତୁମକୁ ରିଭିଜନ୍ ନିହାତି ଭାବରେ କରିବାକୁ ପଡ଼ିବ। ଦେଖ, 90% ପିଲାମାନଙ୍କର ଏହି ପ୍ରୋବ୍ଲେମ୍ ହୋଇଥାଏ, ସବୁ ସିଲାବସ୍ ପଢ଼ିଥାନ୍ତି, ଆଗକୁ ବଢ଼ିଯାଆନ୍ତି, କିନ୍ତୁ ପଛରେ ପଢ଼ା ହୋଇଥିବା ଜିନିଷକୁ ରିଭିଜନ୍ କରିନଥାନ୍ତି। ସେଇ କାରଣରୁ ପଛରେ ପଡ଼ିଯାଆନ୍ତି। ଆଉ ଯେଉଁ 10% ପିଲା ଯିଏକି ପରୀକ୍ଷାରେ ଭଲ ପରସେଣ୍ଟ ଆଣନ୍ତି, ସେମାନେ ପଛ ପଢ଼ାକୁ ବାରମ୍ବାର ରିଭିଜନ୍ କରିଚାଲନ୍ତି। ଆଉ ମଧ୍ୟ ସେମାନେ ପରୀକ୍ଷାର ଶେଷକୁ ଅପେକ୍ଷା କରିନଥାନ୍ତି। ଯେତେବେଳେ ପରୀକ୍ଷା ପାଖ ହେଇ ଆସିବ ବା ପରୀକ୍ଷା ମାସେ ଥିବ, ରିଭିଜନ୍ ଆରମ୍ଭ କରିବ। ସେମାନେ ଏହି ଭୁଲ କରନ୍ତି ନାହିଁ, ସେଥିପାଇଁ ସେମାନେ ପରୀକ୍ଷାରେ ଭଲ ନମ୍ବର ଆଣନ୍ତି। ତୁମକୁ ଏକ୍ଜାମରେ ଭଲ କରିବାକୁ ଅଛି, ଟପର ହେବାକୁ ଅଛି, ପଢ଼ିଥିବା ପାଠ ସାଙ୍ଗକୁ ରିଭିଜନ୍ କରି ଚାଲ। ଏମିତି ଟାଇମ୍ ଟେବୁଲ୍ ବନାଅ। ପଢ଼ିବା ସାଙ୍ଗକୁ ସବୁଦିନ 1 କିମ୍ବା 2 ଘଣ୍ଟା ରିଭିଜନ୍ ନିଶ୍ଚୟ କର। ଏହିପରି 5ଟି ନିୟମକୁ ସାଙ୍ଗରେ ଧରି ଚାଲିଲେ ତୁମେ ନିଶ୍ଚିନ୍ତ ଟପର ହେଇପାରିବ। 1ରେ ରେଗୁଲାର ପଢ଼ାଇ, 2ରେ NCERT focus କର, 3ରେ ଭଲ ଭାବରେ ନୋଟ୍ସ ବନାଅ, 4ରେ 5 ବର୍ଷ ପୂର୍ବ ସିଲାବସ୍ ସଲ୍ଭ କର, 5ରେ ରିଭିଜନ୍ କର। ଏହା କଲେ ତୁମେମାନେ ବହୁତ ଭଲ ପରସେଣ୍ଟେଜ ଆଣିବ, ଟପ୍ ହୋଇପାରିବ। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଖୁସିରେ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବ। ଆଉ ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ସେତେବେଳେ ଯାଏ ରହୁଛି। ଜୟ ଜଗନ୍ନାଥ।